ଜୟ ଜଗନ୍ନାଥ। ଏଠି ହାଣ୍ଡିଶାଳ ଖାନାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା କ୍ଷୀର ଗଇଁଠା। ପ୍ରଥମେ ଆମେ ଚାଉଳକୁ 1 ଘଣ୍ଟା ପର୍ଯ୍ୟନ୍ତ ଭିଜାଇ ରଖିବା। ତାପରେ ତାକୁ ଛାଣି ଗ୍ରାଇଣ୍ଡର ସାହାଯ୍ୟରେ ଭଲ ଭାବରେ ଗୁଣ୍ଡ କରି ଗୋଟିଏ ଜାଲି ସାହାଯ୍ୟରେ ତାକୁ ଭଲସେ ଚଲେଇ ଦେବା, ଯେମିତିକି ଖଦଡ଼ା ନ ରହି ଚିକଣ ହେଇଯିବ। ଆମେ ପ୍ରଥମେ ଗ୍ୟାସରେ କଡ଼େଇ ବସାଇ ସେଥିରେ 1.5 ଗ୍ଲାସ୍ ପାଣି ଦେବା ଓ ତା ସହିତ କିଛି ଚିନି ଓ ଲୁଣ ପକାଇବା। ସେଥିରେ ଚାଉଳ ଗୁଣ୍ଡର ଘୋଳ କରି ରଖିଥିବା ପାଣିକୁ ମିଶାଇବା, ଯେମିତିକି ଜନ୍ତୁଣିଟି ଗୋଳା ନ ହେବ। ତାକୁ ଭଲସେ ଘାଣ୍ଟିବା। ତାପରେ ତାକୁ ଗୋଟେ ଘୋଡ଼ଣା ସାହାଯ୍ୟରେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଜନ୍ତୁଣି। ତାପରେ ବର୍ତ୍ତମାନ କରିଥିବା ଜନ୍ତୁଣିକୁ ଗୋଟିଏ ପ୍ଲେଟକୁ କାଢ଼ିଦେବା, ଯେମିତି ସେ ଥଣ୍ଡା ହେବ। ଥଣ୍ଡା ହେଲା ପରେ ତାକୁ ହାତ ସାହାଯ୍ୟରେ ଏମିତି ଗଇଁଠା ପାଇଁ ପ୍ରସ୍ତୁତ ହେଇଗଲା ଆମର ଜନ୍ତୁଣି। ରସଗୋଲା ଟାଇପର ଛୋଟ ଛୋଟ ବଲ୍ ବନେଇବା। ପ୍ରସ୍ତୁତ ହେଇଗଲା। ଗଇଁଠା ଗୋଟିଏ ପାତ୍ରରେ ହାଲକା ଘିଅ ଦେଇ ତେଜପତ୍ର, କିଛି ଗୁଜୁରାତି ପକାଇବା, କିଛି ଗୋଲମରିଚ ବି ପକାଇ ସେଥିରେ କ୍ଷୀର 2 ଲିଟର ପକାଇବା। ତାପରେ କ୍ଷୀର ଫୁଟି ଆସିବା ପରେ ପ୍ରସ୍ତୁତ କରି ରଖିଥିବା ବଲ୍କୁ ପକାଇବା। ତାପରେ କ୍ଷୀର ଗଇଁଠାଟି ଭଲସେ ଫୁଟି ଆସିଲା ପରେ ସେଥିରେ କିଛି ଚିନି, କିଛି ଲୁଣ ଦେଇଦେବା। ତାପରେ ଚାଉଳ ପାଉଡରକୁ ଘୋଳ କରି ରଖିଥିବା ପାଣିକୁ ସେଥିରେ ପକାଇବା, ଯେମିତିକି ଆମେ ପ୍ରସ୍ତୁତ କରିଥିବା କ୍ଷୀର ଗଇଁଠାଟି ମୋଟା ଆସିବ। କ୍ଷୀର ଗଇଁଠାରେ କିଛି ନଡ଼ିଆ ପାତିକୁ ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ଶାଶୁ ମାଙ୍କ ହାତ ତିଆରି କ୍ଷୀର ଗଇଁଠା। ଏହି ଗଇଁଠାଟି ଆମ